ଏ ଶବର ପିଲାଟା ଆଜି ଚିନ୍ତା କରିଛି, ଗୁରୁ ଗୁରୁଜନ ବୃଦ୍ଧ ପିତାମାତା ଫେରିବା ବାଟକୁ ଚାହିଁ ବସିଥିବେ, ଅନାହାରରେ ବସିଛନ୍ତି। ଯଦି ଆଜି ମୋର ବୃଦ୍ଧ ପିତାମାତାଙ୍କର ଜୀବନଟା ଚାଲିଯାଏ, ସେଥିପାଇଁ କେବଳ ଏକମାତ୍ର ଦାୟୀ ମୁଁ ରହିବି ରେ। ଇଏ ପଣପତ୍ର ଯଦି ଯେତେବେଳେ ଶବର ପିଲାଟା ମା କାଳୀଙ୍କ ନିକଟରେ ଅନୁନୟ ବିନୟ ହୋଇ ଦୁଃଖ ଜଣେଇଦେଲା, ଲକ୍ଷ୍ୟ ଦେବେ ଆଜ୍ଞା, ଆଜି ଘଟଣାଟା ହେଲା କଣ? ଜାଣତରେ ହଉ ବା ଅଜାଣତରେ ହଉ, ଯେତେବେଳେ ସେ କୃଷ୍ଣ ଗୋବିନ୍ଦ ଗୋପାଳ ବୋଲି ଡାକି ଡାକି ଆସିছে ଆଜ୍ଞା, ତାଙ୍କୁ ବଳି ଖାଇବ କିଏ ନା ବଳି ଦବ କିଏ? ଆଜି ହେଲା କଣ ନା ଶବର ପିଲାଟାକୁ ସ୍ନାନ କରିବା ପରେ ନୂତନ ବସ୍ତ୍ର ପିନ୍ଧେଇ ଆଜ୍ଞା, ଚନ୍ଦନ ସିନ୍ଦୁର ଲଗେଇ ମୁଣ୍ଡାର ମାଳାଟା ପିନ୍ଧେଇ ଅର୍ଗଳିରେ ଆଜି ଧରିଦେଲେ। ଶବର ପିଲାଟା ଶେଷ ସମୟରେ ଶେଷ ପ୍ରଣାମ ଅର୍ଗଳିରେ ଧରାଯାଇଛି ମସ୍ତକଟା। ଚିନ୍ତା କରିଦଉଛି ସେଇ ଆଜ୍ଞା ମା କାଳୀଙ୍କୁ ଗୋଟିଏ ପଦ, ଏ ମା, ମା, ମା ଗୋ, ମୋଏ ବିପଦେ ବିପଦେ ମନ ମଧ୍ୟରେ ଶବର ପିଲାଟା ଚିନ୍ତା କରି କାଳୀ ମାଙ୍କୁ ଆତ୍ମନିବେଦନ ପୂର୍ବକ ଆଜ୍ଞା ଦୁଃଖ ଜଣେଇ ଦଉଛି। ଡାକିଦେଲା, ମାଲୋ, ଆକାଶ ମେଘରେ ଯେଉଁଭଳି କଳା ହାଣ୍ଡିଆ ମେଘଟା ଉଠେଇ ଆସେ, ଜୀବନ ରୂପକ ଆକାଶରୁ ଆଜି ବିପଦ ରୂପକ କଳା ମେଘଟା ଉଠେଇ ଆସିଛି। ଦୁଃଖଟାକୁ ଜଣେଇ ଦଉଛି ଶବର ପିଲାଟା। ମନ ବାଦଲ ଘେରି ଆସେ, ଦୁଃଖର ନାଇଁ ରାହା, ଏ ବିପଦେ। ବଣପତ୍ରକୁ ଯୋଡ଼ି ଦେଇছে, ଅର୍ଗଳିରେ ମସ୍ତକଟା ଧରା ଯାଇ ଏଇଠି କାପାଳିକ ଅର୍ଗଟା ଉର୍ଦ୍ଧ୍ୱକୁ ତୋଳିଲା। ଜାଣତରେ ହଉ କି ଅଜାଣତରେ ହଉ, କୃଷ୍ଣ ଗୋବିନ୍ଦ ଗୋପାଳ ବୋଲି ଡାକି ଡାକି ଆସୁଛି। ତାକୁ କିଏ ବଳି ଦବ ନା କିଏ ସେ ବଳିକୁ ଗ୍ରହଣ କରିବ? ଆଜି ହେଲା କଣ ନା ଯେତେବେଳେ କାପାଳିକ ବଳି ଦବା ପାଇଁ ଉଦ୍ୟତ ହେଲା, ଠିକ ଏଇ ସମୟରେ ଚିନ୍ତାମଣି କଲେ କଣ ନା ଗୋଟିଏ ପଦ ଛାନ୍ଦ ବାପା, ଯେ ତଳକୁ ଗଡ଼ିଲେ ବାଳା ପଚାରୁ, ବାହାର ହୋଇଲେ ବୈକୁଣ୍ଠ ପୁର। କାଳେ ହୋଇ ଗଲେ କୃଷ୍ଣ ପୁରତେ, ହସି ହସି ଗଲେ ଆଜ୍ଞା ଆପଣମାନଙ୍କର ଖଡଗଟା ଆଜ୍ଞା 80ଟା ବଂଶୀ ପାଲଟିଗଲା, ମୁଣ୍ଡମାଳଟା ବନମାଳରେ ପରିଣତ ହେଇଗଲା। ତ୍ରିଭଙ୍ଗୀ ଛନ୍ଦରେ ଆଜ୍ଞା ନୃତ୍ୟ କରିବାକୁ ଲାଗିଲେ କିଏ ନା ଆପଣମାନଙ୍କର ନନ୍ଦନ ନନ୍ଦନ ପରମ କାରୁଣିକ କୃଷ୍ଣ। ଦୃଷ୍ଟିଟା ପଡ଼ିଗଲା ଶବର ପିଲା। କୃଷ୍ଣ ଆସି ଅର୍ଗଳିରୁ ଶବର ପିଲାଟାକୁ କାଢିଦେଲେ। ଶବର ପିଲା ଡାକିଲା, ଆଚ୍ଛା ତମେ ତାହେଲେ କୃଷ୍ଣ ଭାଇ,
ମୁଁ କୃଷ୍ଣ।
ତମେ ଭାରି ଚଗଲା।
ଜଗା ମାନେ?
ତମ ଋଷି ପିତା କହୁଥିଲେ 12 ବର୍ଷର ବୋଲି ତମେ ପିଲା ଏ ଅବସ୍ଥାରେ ବନ ମଧ୍ୟରେ ସେଇ ଯୋଉ ଅବସ୍ଥା ସେ ଋଷିଙ୍କର, ବାପାକୁ ଛାଡି ଦେଇକି ଆସେ।
ହଁ। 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 ବାପା?
ହଁ,
ବାପା କୋଉଠି ଅଛନ୍ତି?
ସେ ଋଷି ଜଣକ ମତେ କହିଲେ, ତମେ ହଉଛ ତାଙ୍କ ପୁଅ।
ହଁ। ଆଚ୍ଛା।
ଗଙ୍ଗା ନଦୀ ତଟଦେଶ ବଟବୃକ୍ଷ ମୂଳରେ ଆସି ହୁଙ୍କା ପାଲଟି ଗଲେଣି ସେ ବାପା, ତଥାପି ଅପେକ୍ଷା କରିଛନ୍ତି।
ବାପା। ବଟ ବୃକ୍ଷ କଣ?
ବଟ ବୃକ୍ଷ ଜାଣିନ?
ନା।
ତେଣୁ ବଟ ବୃକ୍ଷ ମୂଳରେ ବସି ଆଜ୍ଞା ସାଧନ କରନ୍ତି।
ହଁ। ଆଜ୍ଞା।
ବାପା, ଆଜି ଆପଣ ମାନଙ୍କର ଏଇଠି କୃଷ୍ଣ କଲେ କଣ?
ହଁ। କଣ?
କହିଲେ ତାହେଲେ ଯିବା।
ହଁ।
ଏଇଠି ଆଜି କଲା କଣ ନା ଶବର ପିଲା ବିଶ୍ୱ ଚିନ୍ତାମଣିଙ୍କୁ ସାଥିରେ ଧରି ଆଜ୍ଞା ଚାଲିଲେ।
ଆଜ୍ଞା। ଚାଲେ। ହଁ।
ଆଗରେ ଚାଲିଛନ୍ତି ଶବର ପିଲା, ପଛରେ ଚାଲିଛନ୍ତି ମା ବିଶ୍ୱ ଚିନ୍ତାମଣି ଦ୍ୱାରକାର ଅଧିପତି ପରମ ଧାର୍ମିକ କୃଷ୍ଣ।
ହଁ।
ଚାଲିଥିବା ଅବସ୍ଥାରେ ଆଜ୍ଞା ଆଜି ଘଟଣାଟା ହେଇଛି କଣ?
ଆରେ ଶବର, ତୋ କଥା ପୂର୍ଣ୍ଣ କରିଛୁ।
ହଁ, ଅପେକ୍ଷା କରିଥିଲେ ଋଷି, ଦିନେ ନୁହଁ କି 2 ଦିନ, 7 ଦିନ ଯାଏ ଅପେକ୍ଷା କରି ବସିଛନ୍ତି।
ହଁ।
ଋଷିଙ୍କର ମନ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା।
ଦେଖେ।
12 ବର୍ଷ ତପସ୍ୟା କରି ପାରିନଥିଲେ।
ଦେଖେ ତୋ ଡାଡି।
ଇଏ ହଉଛନ୍ତି ମୋ ପିତା।
ତୋ ଡାଡି କେମିତି ଶୁଖିକି ଦେଖେ, ମୁଣ୍ଡ ଚୁଡ଼ା ହେଇଗଲାଣି।
ଏଇଠି ଋଷି ଆଜ୍ଞା କରପତ୍ର ଯୋଡ଼ିଦେଲେ, ଡାକିଲେ ଶବରରେ, ଆରେ ତୁ କାହାକୁ ମୋ ପୁଅ ବୋଲି କହୁଛୁ?
ହଁ। କଣ?
ଆରେ ଜନ ଜଗତର ଇଏ ହଉଛନ୍ତି ବାପା, ଜନ ଜଗତର ଇଏ ପିତା, ଇଏ ହଉଛନ୍ତି ଜଗତ ପିତା, ଇଏ ମୋ ପୁଅ ନୁହଁରେ ବାପା।
କଣ? ତାମାନେ ଇଏ ତମ ପୁଅ ନୁହଁ? 7 ଦିନ ହେଲା ବୁଲୁଛି ମୁଁ, କାହିଁକି ମତେ ବୁଲେଇଲ?
ଶବର କହିଲା, ଯଦି ଇଏ ତୁମ ପୁଅ ନୁହଁ, ମତେ 7 ଦିନ ବୁଲେଇଲ କାହିଁକି?
ହଁ। କାହିଁକି 7 ଦିନ ବୁଲେଇଲ ତମେ?
କାହିଁକି ମୋ ବୃଦ୍ଧ ସମୟରେ ବାପା ମା ଆଜି ଅନାହାରରେ ରହିଲେ 7 ଦିନ ଯାଏ?
କଣ ପାଇଁ ରହିଲେ କୁହ?
ଏଇଠି ଋଷି ଡାକିଲେ, ରେ ଶବର, ତୋର ଯେମିତି ଲାଭ ହେଇଛି ଏମିତି ଲାଭ ଆଉ କାହାର ହେଇନି, ମୋର ବି ସେତିକି ଲାଭ ହେଇନି।
ମୋର କଣ ଲାଭ ହେଲା? ଆଜ୍ଞା। କଣ ମୋର ଲାଭ? ଆଉ?
ଶବର, ସଂସାରରେ କେତେ କିଏ ଜନ୍ମ ନଉଛନ୍ତି?
ଆପଣଙ୍କର କେମିତି ଲାଭ ହବ?
ହଁ,
ଆପଣ ତ ଗୋକୁଣ୍ଡ ଧରା ହେଇଯାଇଛନ୍ତି।
କିଏ ଗୋରୁକୁଣ୍ଡାରେ ଧରା ହେଲା? ଏଇ ଇଏ ହଉଛନ୍ତି ସୌଭରି ଋଷି, ଆଜନ୍ମରୁ ବ୍ରହ୍ମଚାରୀ।
ବାବା। ହଁ। ପୁରା।
ଇଏ ସେମିତିଆ ନୁହଁ ଯେ କୋଉଠି ଗୋଳକୁଣ୍ଡା ହୋଟେଲରେ ଧରା ହବ।
ହଁ। ଆମ ବାବା ବି ସେଇଆ।
ତମ ବାବାର ତ ନାଁ ଦୂତ ଥିଲେ ଏମିତି ଯେ ସାରା ବିଶ୍ୱ ଜାଣିଲା।
ହଁ। ଜମା କେନ୍ଦ୍ରାପଡ଼ା କଥା କହିବନି।
ତେଣୁ ବାପା ଆଜି ଋଷି କହିଲେ, ହେ ଧନ, ଜନ ଜଗତରେ କେତେ ପିଲା ଜନ୍ମ ନଉଛନ୍ତି, କେତେ କିଏ ମରୁଛନ୍ତି।
ଆଜ୍ଞା। ହଁ। ଆଜ୍ଞା।
ଆରେ ବାପା, ପୁରାଣ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ତୋ ନାମ ଲିପିବଦ୍ଧ ହେଇ ରହିବ।
ହଁ। କଣ?
ତା ଛଡା ଯେତେବେଳେ ବ୍ରାହ୍ମଣ ଗୋସାଈ ମାନେ ଯଜ୍ଞ ସ୍ଥଳରେ ଯଜ୍ଞ କୁଣ୍ଡରେ ଘୃତାହୁତି ଦେବେ, ତୋ ନାଁଟାକୁ ଉଚ୍ଚାରଣ କରି ଘୃତାହୁତି ଦେବେ ରେ।
ହଁ। ଆଚ୍ଛା। ହଁ। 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 ଓಂ ଅଗ୍ନାୟ ସ୍ୱାହା।
ତିଳଦଗ୍ନାୟ
ଓಂ ଶକଟାୟ ସ୍ୱାହା।
ତିଳଦଶାଗଦାୟ
ଓಂ ଡଙ୍କାୟ ସ୍ୱାହା।
ଲଙ୍କା ଲଙ୍କା ଡାଲମା ବାଢିବ ଆଉ।
ନା, ଲାଷ୍ଟ ଯୋଉ ଘିଅ ପଡୁଥିବ ସେଇଟା କାଇଁ ରହିବ?
ହଁ, ଓହୋ, ମାନେ ସେ ଯଜ୍ଞ କୁଣ୍ଡରେ ସେ ଡଙ୍କାକୁ ବି ପକେଇବ, ଡଙ୍କାର ସବୁ ଘିଅ ଢଳାଯାଏ।
ହଁ। କୋଉଥିରେ
ଯାହା ହଉ, ମାନିବାକୁ ପଡିବ ତମ ମୁଣ୍ଡକୁ। ଆରେ ବାପା, ତମ୍ବା ପାତ୍ର।
ପାଟିରେ?
ହଁ,
ପାଟିରେ ଟିକେ ଟିକେ କେତେ ଯିବ? ଡାଲମା ଦେଲା ଓଦା ପିନ୍ଧିବ।
ଆଉ ତମର ପ୍ରବଳ ଜ୍ଞାନ ନା, ଲକ୍ଷ୍ୟ ଦେବେ ଆଜ୍ଞା। ଆଜ୍ଞା ଶାକଟାୟନ। ତେଣୁ ସେହି ଦିନ ଠାରୁ ଯେତେବେଳେ ବି ଯେକୌଣସି ଯଜ୍ଞ କାର୍ଯ୍ୟରେ ଆପଣମାନେ ଧ୍ୟାନ ଦେବେ, ପଣ୍ଡିତ ମାନେ ଯେତେବେଳେ ଘୃତାହୁତି କରନ୍ତି ଆଜ୍ଞା, ସେ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଏ ଶାକଟାୟନ ନାମକୁ ଆଜ୍ଞା ଉପସ୍ଥାପନା କରାଗଲା।
ହେଲା ହେଲା ହେଲା।
ସେହି ଦିନ ଠାରୁ ସ୍ଥାନ ଦିଆଗଲା ଶାକଟାୟନ ଉପାଖ୍ୟାନ ଭାବରେ ଆଜ୍ଞା କଥାବସ୍ତୁଟିର ନାମଟିକୁ ରୂପାନ୍ତରିତ କରାଗଲା।
ହଁ।
ବୃଦ୍ଧ ପିତାମାତା ଆସି ପହଞ୍ଚିଗଲେ ସେହି ସ୍ଥାନରେ, ପ୍ରଭୁଙ୍କର ରୂପଟା କରି ଦର୍ଶନ କଲେ।
ହଁ।
ତେଣୁ ଆଜି ନିଜକୁ ଧନ୍ୟ ଧନ୍ୟ ମନେ କରୁଛନ୍ତି। ଏ ବାପା, ଆଜି ସମସ୍ତେ ପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଶରଣାପନ୍ନ ହୋଇଯାଇଛନ୍ତି। ଆଜ୍ଞା, କୋଟି କୋଟି ଓଡ଼ିଆ ମାନଙ୍କର କୋଟି କୈବଲ୍ୟ ନାଥ ଜଗନ୍ନାଥ। ରାତ୍ରି ସମୟରେ ଗୀତ ଗୋବିନ୍ଦ ପଦଟିଏ ପ୍ରଭୁଙ୍କ କାନରେ ନ ପଡ଼ିଲେ ପ୍ରଭୁଙ୍କ ଆଖିକୁ ଆଜ୍ଞା ନିଦ ଆସେନି। ତେଣୁ କଥାବସ୍ତୁର ବିରାମ ସମୟ, ତେଣୁ ପ୍ରଭୁଙ୍କୁ ଶୁଆଇବା ପାଇଁ ଆଜି ଆଜ୍ଞା ଗୀତ ଗୋବିନ୍ଦରୁ ଗୋଟିଏ ପଦ ସେ ପ୍ରଭୁଙ୍କର ରୂପକୁ ସମସ୍ତେ ଆଜି ଦର୍ଶନ କରୁଛନ୍ତି। ହେ ହରି ଅଭିନବ ଧର ସୁନ୍ଦର ହେ। ହରି ଅଭିନବ ଧର ସୁନ୍ଦର ହେ।
ନା।
ତେଣୁ ଆଜ୍ଞା ସମସ୍ତେ ପ୍ରଭୁଙ୍କର ଅଭୟ ଚରଣ ତଳେ ନିଜକୁ ସମର୍ପଣ କରି ଆଜ୍ଞା ଶରଣାପନ୍ନ ହେଲା। ଗାନ ଗାୟନ ଉପାଖ୍ୟାନ କରି ଗାୟନ, ଯାହା ଯାହା ନେଲେ ଥିଲା କବି ଶୁଣିଛନ। ଏହିଠାରୁ କଥାବସ୍ତୁ ହେଲା ସମାପନ। ପଣ୍ଡିତ ମଣ୍ଡଳୀ ମୋର ଦର୍ଶନ କରିବ, ନିଜ ବଡ଼ ପଣେ ପୁଣି କ୍ଷମା ଯେ କରିବ। ଅଳ୍ପ ଦିନ ଅପଜ୍ଞାନୀ ଅତି ଥିଲି ଯାହା, ତ୍ରିଭୁବନ ପାରେ ଆଲୋଚନା କଲି ତାହା। ସମସ୍ତଙ୍କ ପାଖେ ମତେ କରୁଅଛି ଅଳି, ଏହିଠାରୁ ମୀନାକ୍ଷୀକୁ ଦେବେ ଦିନେ ରାଣୀ। ମଉସା ଭାଇଙ୍କ ପାଖେ ଏଠି ଅଳି, ଉଚ୍ଚସ୍ୱରେ ହରିବୋଲ ଦେବେ କରତାଳି। ମା ମାନଙ୍କ ନିକଟେ ଏଠି ଅଳି, ଉଚ୍ଚସ୍ୱରେ ଜାଳିଗଲା ଶୁଭ ହୁଳହୁଳି। ହରିବୋଲ ହୁଳହୁଳି କରତାଳି ହେବ, ପ୍ରଭୁଙ୍କର ଦରବାର ଉଛୁଳି ପଡ଼ିବ। ଏହିପରି ଅନୁପମର ମଙ୍ଗଳ ଯେ ହେଉ, ଦୟାର ସେ କାନ୍ତମଣି ତ୍ରାହି ମହାବାହୁ। କର୍ମକର୍ତ୍ତା ଭାଇଙ୍କର ମଙ୍ଗଳ ଯେ ହେବ, ଦୟାର ସେ ସାଇ ବାବା।
ସଂରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ଆନନ୍ଦେ ଏକବାର ହରିବୋଲ ହୁଳହୁଳି କରତାଳି ଦିଅ।